ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା, ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ହେଲା ରଥଯାତ୍ରା। ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଉପଲକ୍ଷେ ଆଜି ଏଠି ଆୟୋଜନ କରାଯାଇଛି ମେଗା ସ୍ୱାସ୍ଥ୍ୟ ସେବା ଶିବିର। ମାଗଣାରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଶିବିର ଯୋଗାଇ ଦିଆଯାଉଛି ଏବଂ ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ଅଛି ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେଥିପାଇଁ ମୁଁ ଅନ୍ତରରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ବାଦଲ ଭାଇଙ୍କି ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି, କାରଣ ଆଜିକା ସମୟରେ ଅନ୍ୟ କଥା ଚିନ୍ତା କରିବା ସମାଜରେ ଆଜିକା ପରିସ୍ଥିତିରେ ଏକ ଭିନ୍ନ କଥା। ଆମ ପରିବାରର ସଦସ୍ୟ କଥା ଆମେ ଯଦି ଚିନ୍ତା କରୁ, ଆମର ପରିବାରର ସଦସ୍ୟଙ୍କୁ କିଭଳି ସେବା ଯୋଗାଇ ଦେବା ସମସ୍ତେ ଚିନ୍ତା କରନ୍ତି। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଯେ ପରିବାରରୁ ଉର୍ଦ୍ଧ୍ୱରେ ରହି ସମାଜକୁ କିପରି ସେବା ଯୋଗାଇ ଦେବେ ତା ପାଇଁ ଚିନ୍ତା କରନ୍ତି। ସେଥିପାଇଁ ବାଦଲ ଭାଇ ଙ୍କର ଚିନ୍ତାଧାରା, ବାଦଲ ଭାଇଙ୍କର କାର୍ଯ୍ୟକ୍ରମକୁ ମୁଁ ପ୍ରଶଂସା ନ କରି ରହିପାରୁନି। ତାଙ୍କର ଏଇ ଯେଉଁ ଉନ୍ନତ ମାନର କାର୍ଯ୍ୟକ୍ରମ ଯୋଗୁଁ ଆଜି ବହୁ ଲୋକମାନେ ଆଜି ଉପକୃତ ହେବେ। ସେମାନେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଏଠି ଫ୍ରିରେ ଚେକଅପ୍ କରାଇପାରିବେ ଏବଂ ଫ୍ରିରେ ମେଡ଼ିସିନ ପାଇପାରିବେ। ଏଠି ବିଭିନ୍ନ ବିଭାଗର ଡକ୍ଟର ଆସିଛନ୍ତି, ସେ ଅର୍ଥୋପେଡ଼ିକ୍ ହେଉ, ମେଡ଼ିସିନ ହୁଅନ୍ତୁ କି ଗାଇନିଂ ହୁଅନ୍ତୁ ଏବଂ ଅନ୍ୟାନ୍ୟ ବିଭାଗର ସବୁ ବିଭାଗର ଡକ୍ଟର ଉପସ୍ଥିତ ଅଛନ୍ତି ଏବଂ ଏହି ସେବା ଯୋଗାଇ ଦେବା ଦ୍ୱାରା ନିଶ୍ଚିତ ଭାବରେ ଏହି ଆଖପାଖ ଅଞ୍ଚଳର ଲୋକମାନେ ଉପକୃତ ହେବେ। ମୁଁ ତାଙ୍କୁ ଏବଂ ତାଙ୍କ ଅର୍ଗାନାଇଜେସନକୁ ମୋ ତରଫରୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି ସେବା ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଆହୁରି ଆଗକୁ କରନ୍ତୁ, ଆହୁରି ଭଲ ଭାବରେ କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ।
ଇଏ କାର୍ଯ୍ୟକ୍ରମ ଆମର ବ୍ରହ୍ମ ଜଗନ୍ନାଥ ମିଶନର ଯେଉଁ ମୋଟୋ ଅଛି, ମୁଖ୍ୟ ଲକ୍ଷ୍ୟ ଆଧ୍ୟାତ୍ମିକ ପରିଚାଳନା, ତା ସହିତ ଆମର ସ୍ୱାସ୍ଥ୍ୟ ଏ ରହିଛି। ଆମେ ଗୋଟେ ବୃଦ୍ଧାଶ୍ରମ କରିବୁ। ଏବେ ମନ୍ଦିର ନିର୍ମାଣାଧୀନ ଅଛି। ମନ୍ଦିର ପରେ ଗୋଟେ ବୃଦ୍ଧାଶ୍ରମ ହେବ। ବୃଦ୍ଧାଶ୍ରମରେ ଅନେକ ଯେଉଁ ବାପା ମା' ମାନେ ବୟସ୍କ ଲୋକମାନଙ୍କ ହେଉଛି ଆମର ମୋଟୋ ସେଇଟା ଅଛି। ଆମେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ ବ୍ରହ୍ମ ଜଗନ୍ନାଥ ମିଶନ ଗଢ଼ା ହେଇଛି। ଜଗନ୍ନାଥଙ୍କ ପ୍ରଚାର ପ୍ରସାର ସହିତ ବୁଢ଼ାବୁଢ଼ୀ ଲୋକମାନଙ୍କୁ ମଧ୍ୟ ଆମେ ସେବା ଯୋଗାଇ ଦେବା ଆମର ମୁଖ୍ୟ ଲକ୍ଷ୍ୟ।